Hi guys, welcome to Khanu's vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବର୍ତ୍ତମାନ ଯାଉଛୁ ପଲିଟିକାଲ ଡିପାର୍ଟମେଣ୍ଟ। ଆକ୍ଚୁଆଲି ମୋର ପଲିଟିକାଲ ଡିପାର୍ଟମେଣ୍ଟ, ଭାଇଙ୍କର ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ।
ମୋର history।
ତ ଆଜି ହେଉଛି ଆମମାନଙ୍କର ଫେୟାରୱେଲ୍। ତ ଫେୟାରୱେଲ୍ ମାନେ ଜାଣିଥିବେ,
ଆଟେଣ୍ଡ କରିବାକୁ ଯାଉଛୁ।
ଆମର ଏବେ 3 ବର୍ଷ ସରିଯିବ 2-3 ସପ୍ତାହ ପରେ। ତାପରେ ଆମର ଏକ୍ଜାମ୍ ହେଲା ପରେ ଆମକୁ ବିଦାୟ। ତ ଏବେ ଓନ୍ଲି ବିଦାୟ ଦେବାର ଇଏ ଦେଉଛନ୍ତି। ତ ସେଇଟା ରିସିଭ୍ କରିବା ପାଇଁ ଆମେ ଯାଉଛୁ। ତ ପ୍ରୋଗ୍ରାମ୍ ଆଟେଣ୍ଡ କରିବୁ। ତ ବ୍ଲଗ୍ ବି ବନେଇକି ଛାଡ଼ିବି, ସେଇଟା ଫୁଲ୍ ଦେଖିବେ, ତ ବହୁତ ହି ମଜା ଲାଗିବ।
ମଜା ଆସିବ। ତ ଗାଇସ୍,
କେମିତି କ'ଣ ନାଚିବେ, କେମିତି ଆମକୁ
ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଫେୟାରୱେଲ୍ ଦେବେ, ତ ସେ ସବୁ ଜିନିଷ ଦେଖେଇବି ହେଲା। ତ ରହିଲି। ଲାଗୁଛି ଆମେ ପୁରା ଫାଷ୍ଟ ହିଁ ଆସିଲୁ। ତ ଆମର ଡିପାର୍ଟମେଣ୍ଟ ପିଲା ପରେ ବାହାରେ ଅଛନ୍ତି।
ବାହାରେ ଅଛନ୍ତି ଆକ୍ଚୁଆଲି।
ଫଟୋ ଉଠା ଉଠି ହେଉଛନ୍ତି। ତ ଆମେ ଯାଉଛୁ ୱିଦାଉଟ୍ କ'ଣ ଇନଭାଇଟ୍ରେ। ତ କ'ଣ ହେଉଛି ଟିକେ ଯିବା ଦେଖିବା।
ଆମେ ସେମିତି ଆଟେଣ୍ଡ କରୁଛୁ।
ଆମର କିଛି ଲାଜ ଫାଜ କିଛି ନାହିଁ।
ନାଇଁ।
ତ ଏଇଟା ହେଉଛି ମୋ ଡିପାର୍ଟମେଣ୍ଟ। ତ ଏଇଠି ଦେଖିବା, ତାପରେ ଯିବା ଆମେ ଉପରେ ଯିବା ନା। ତ କ'ଣ ତାଙ୍କେ ଦେଖିକି ଭାବୁଛନ୍ତି ଭାଇ ବୋଧେ ବ୍ଲଗର। ଆକ୍ଚୁଆଲି ମୁଁ ବ୍ଲଗରଟା ହିଁ। ତ କ୍ୟାମେରା ଆଣିବାର ଥିଲା। ତ ଆକ୍ଚୁଆଲି ଲାଷ୍ଟ ହିଁ ହେଉଛି। ପୁରା ଟିକେ।
ଓକେ, ନାଇଁ ମୋର।
ନା, ୟାର ହିଷ୍ଟ୍ରି। ମୁଁ ଆକ୍ଚୁଆଲି ପଲିଟିକାଲ। କୋଉଠି ମାରିଛି? 56। ତ ଷ୍ଟାମ୍ପ ମରା ହେଲା। ତ ଏବେ ଗ୍ରାଣ୍ଟେଡ୍ ଫେୟାରୱେଲ୍ ଆଟେଣ୍ଡ କରିବାର ମୋର ହେଇଯାଇଛି। ତ ଦେଖିପାରୁଥିବେ, ଷ୍ଟାମ୍ପ ମରା ହେଲା। ସବୁ ମୋ ଭାଇ। ହାଁ?
ଫଟୋ ପରେ ଉଠେଇବୁ।
ହାଁ?
Back camera, back camera.
ନା, ଫ୍ରଣ୍ଟ ଦେଖିଦିଅ।
ଲାଷ୍ଟ ଇୟର ପରେ ଘରେ ପଳେଇବ।
2 ଦିନ ପରେ ଆମକୁ ପଚାରିବ ନା ନାଇଁ?
ପଚାରିବ।
ପଚାରିବୁ ଭାଇ।
ମୁଁ ଜାଣିବି ନାହିଁ ଭାଇକି।
ଆମେ ଯେତେବେଳେ ସ୍କଲାରସିପ୍ ମିଳିବ, ସେ ଟାଇମ୍ରେ ପଚାରିବୁ।
ଚାଲ ଚାଲ। କେତେବେଳେ ଆରମ୍ଭ ହବ? ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଆରମ୍ଭ ହେଲେ ଏଣ୍ଟ୍ରି ମାରିବା। ତ ଗାଇସ୍, ଏବେ ଆମମାନଙ୍କୁ ଡାକୁଛନ୍ତି, ତ ଦେଖେଇବି ସେ କେମିତି କ'ଣ welcome କରୁଛନ୍ତି। ତ ଏମିତି କିଛି ଚାଲିଛି। ବହୁତ ଦୁଃଖ ଲାଗିଯାଉଛି, କାହିଁକିନା 2 ମାସ 2-3 ଦିନ ପରେ ଆମେ ପଳେଇ ଯାଉଛୁ। ତ ସେଇଥିପାଇଁ ବହୁତ ଦୁଃଖ ଲାଗି, ହଁ, ବହୁତ ହି ଦୁଃଖ ଲାଗିଯାଉଛି, ମାନେ କାନ୍ଦ ବି ଲାଗିଯାଉଛି। କ'ଣ କରିବା, ଏଇଟା ଗୋଟେ ଜୀବନର ପାର୍ଟ। ତ ଦିନକୁ ଦିନ ଇନଷ୍ଟିଟ୍ୟୁସନ୍ ଚେଞ୍ଜ କରିବାକୁ ପଡ଼ିବ। ବହୁତ ହି ଇମୋସନାଲ୍ ଲାଗିଯାଉଛି।
To welcome all of us with the welcome dance.
ଉତ୍ତାପକୁ ସମ୍ଭାଳିକି ରଖ ସନ୍ଧ୍ୟାବେଳ ଯାଏଁ। ଉତ୍ତାପ ସମ୍ଭବ ନୁହଁ ପ୍ରେମ ବିନା। ଆଉ ଜୀବନଟା କିଛି ନୁହେଁ, କିଛି ସ୍ମୃତି ମାତ୍ର, କିଛି ସ୍ମୃତିର ସମାହାର। ଏଇ ମୁହୂର୍ତ୍ତ ମୁହୂର୍ତ୍ତମାନଙ୍କୁ ନେଇ।
ମୁଁ ତମ ଚାରିଦିକେ।
Slightly bigger than everyone else. You are the cutest, sweetest part in this college.
Hello. ହଁ, ମୁଁ ଫାଷ୍ଟ ଇୟରରେ ତମକୁ ଦେଖିଛି। କେଜାଣେ ମୋ ଭିତରେ ଏତେ ଡେରିଂ ଅଛି, ତମେ ଯଦି କହିବ କି ଦୁନିଆ ଜିତିକି ଦେଖା, ଏ ଦୁନିଆ ଜିତିକି ଦେଖା। ଯେବେ ବି ମୁଁ ତମକୁ ଦେଖେ, ମୋର କନଫିଡେନ୍ସ ଲେଭେଲଟା ପୁରା ଲୋ ହେଇଯାଏ। ତ କହିବି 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 ଭାବୁଥିଲି, କିନ୍ତୁ ଥାର୍ଡ ଇୟର ସରିଯାଉଛି। ଯେହେତୁ ଅଫର ଆସିଲା ତମ ତରଫରୁ କି ତମ ଇଏ ଡିପାର୍ଟମେଣ୍ଟ ତ ନାହିଁ, ତମ ତରଫରୁ ଆସିଲା, ତ ମୁଁ ଭାବିଲି ଆଜି ହିଁ କହିଦେବି। ତ ମୁଁ ଦେଶରେ କହୁଛି ତମକୁ, ଯେହେତୁ ମୁଁ ମାଲକାନଗିରିଆ, ତ ସେଇଥିପାଇଁ ମୁଁ ତମକୁ ପସନ୍ଦ କଲି, ନିଅ।
First of all, thanks to juniors for this wonderful decorations. And can I request you to clap for our juniors? This is the first time that I am standing here and speaking something. And I ever spoke in Ravenshaw. This is the first time that I am speaking. And I'm a very shy person, and it is difficult for me to interact with girls and speak to them and have interactions with them, because from my childhood I have studied in a boys' school. So when I see a girl, still now my heart is beating. ତ ସମସ୍ତେ କହନ୍ତି, ଯେଉଁମାନେ ଆରସିବିର ଫ୍ୟାନ୍ସ, ସେମାନେ ସବୁବେଳେ ଲୋୟାଲ ଫ୍ୟାନ୍ସ, ହଁ କି ନାହିଁ? କାରଣ ଲାଷ୍ଟ 14-15 ସିଜନ ହେଲା ସେ କେବେ ବି ଗୋଟେ ଟ୍ରଫି ଜିତି ନାହିଁ, କିନ୍ତୁ ସେ ଗୋଟେ ସିଜନରେ ଗୋଟିଏ କିମ୍ବା ଦିଟା ମ୍ୟାଚ୍ ଜିତିଲେ ତା ଟିମ୍ ଖୁସି ହେଇଯାଉଛି। ତ ସମସ୍ତେ କହନ୍ତି ଆରସିବି ଫ୍ୟାନ୍ସ ସବୁବେଳେ ଲୋୟାଲ ଫ୍ୟାନ୍ସ। ଆହୁରି ମୁଁ ହେଉଛି ଜଣେ ଆରସିବି ଫ୍ୟାନ୍। ଆହୁରି ମୁଁ ଆହୁରି ଆରସିବି ଫ୍ୟାନ୍ ଯିଏ ବି, ସେମାନେ କାହାକୁ କେବେ ଧୋକା ଦିଅନ୍ତି ନାହିଁ। ଆହୁରି ମୁଁ ମଧ୍ୟ ଯେହେତୁ ଆରସିବି ଫ୍ୟାନ୍ସ, ତେବେ ମୁଁ ମଧ୍ୟ କହୁଛି, ମୁଁ ମଧ୍ୟ କାହାକୁ କେବେ ଧୋକା ଦେବି ନାହିଁ। With this
ତ ଏବେ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଲା, ତ ଖାଇବା ଦିଆହେଉଛି ଏଠି। ଏଠୁ କି ତ ଖାଇକି ପୁଣି ଆଉ ଥରେ ପ୍ରୋଗ୍ରାମ ହେବ, ଡ୍ୟାନ୍ସ ଫ୍ୟାନ୍ସ ହେବ। ଖାଇବା ଚାଲିଛି। ତ ଏଠୁ କଲି ପତ୍ର ଧରିକି ଯିବାର। ତ ଆଜି ହେଉଛି ଫେୟାରୱେଲ୍। ତ ଫେୟାରୱେଲ୍ ଦେବାର କାରଣ କ'ଣ?
ଫେୟାରୱେଲ୍ର ଅର୍ଥ ହେଉଛି, ଯେଉଁମାନେ ଆମର ଏବେ ଥାର୍ଡ଼ ବ୍ୟାଚ୍ର ଯେଉଁ ଭାଇମାନଙ୍କର ଥାର୍ଡ଼ ବ୍ୟାଚ୍ ସରିଗଲା, ସେମାନେ ଏବେ ଏଇ ୟୁନିଭର୍ସିଟି ଛାଡ଼ି ପଳେଇବେ, ଏତିକି। ତାଙ୍କୁ ସ୍ୱାଗତ ଯେମିତି କରାଯାଏ, ତାଙ୍କୁ ଅଲବିଦା କରାଯାଉଛି।
ହଁ, ତ ତମେ ଯେଉଁ ଫେୟାରୱେଲ୍ ଦେଉଛ, ତ ମୋତେ ବହୁତ ଦୁଃଖ ହିଁ ଲାଗିଯାଉଛି, ବୁଝିଲ? କାହିଁକିନା ମିଶନରେ ଥିଲି, ସେଇଠି ଗୋଟେ ମାନେ କେବେ ବାହାରିବି, କେବେ ବାହାରିବି, କିନ୍ତୁ ଏଇଠି ଆସିଲା ପରେ ଏଇଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ। ଖାଉଛି ମୁଁ। ଆମେ ଖାଉଛୁ, ଭାଇ ଭାଇ ସମସ୍ତେ ଆମେ।
ସେ ଭାଇ ଗୋଟେ ମଝିରେ ସେମିତି। ଆମେ ସମସ୍ତେ ଏବେ ଖାଉଛୁ, ଦେଖିପାରୁଥିବେ। ମାଂସ ହେଇଛି, ତା ପାମ୍ପଡ଼, ତାପରେ ସେଇଟା କ'ଣ ଯାହା ବି ହଉ, ସେଇଟା ପୋଟଳ ଭଜା।
ପୋଟଳ, ହଁ, ପୋଟଳ।
ସଲାଟ। ତ ଏତିକି। ତାପରେ ଆଉ ଗୋଟେ ମିଠା। ତ ବହୁତ ଭଲ ଲାଗୁଛି ଖାଇକି। ତ ଏତେ ଭଲ ବନେଇଛନ୍ତି ଖାଇବା। ତ ଯେହେତୁ ଆମର ଫେୟାରୱେଲ୍, ଆମକୁ ଫେୟାରୱେଲ୍ ଦେଉଛନ୍ତି ଭାଇମାନେ, କିଛି ସ୍ୱାଦିଷ୍ଟ ଖାଦ୍ୟ ଗଲେ ଖାଇକି ଗଲେ ତାଙ୍କେ ମନେ ପକେଇବେ। ତ ସେଇ ଅନୁସାରେ ତାଙ୍କେ ଭାବିକି କରିଛନ୍ତି। ତ ବହୁତ ଭଲ ଲାଗିଲା। Thank you for juniors. ତ ଗାଇସ୍, ଏବେ ଆମ